ଜଗନ୍ନାଥ। ମୁଁ ଉପେନ୍ଦ୍ର ଆପଣମାନଙ୍କୁ ପୁଣି ଥରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ welcome କରୁଛି। ସମସ୍ତେ ଆପଣମାନେ ଜାଣିଥିବେ, 2023 ପାଇଁକା ସିପେଟ୍ ଏଣ୍ଟ୍ରାନ୍ସ ଆପଣମାନଙ୍କର ହେଇଥିଲା ଏବଂ ବହୁତ ସାରା କ୍ୟାଣ୍ଡିଡେଟ୍ ମାନେ ବର୍ତ୍ତମାନ ସମୟରେ ୟୁନିଭର୍ସିଟି, ଅଟୋନମସ୍ କଲେଜ ଏବଂ ତା ସହିତ ଡିଗ୍ରୀ କଲେଜରେ ନାଁ ଲେଖେଇକି କ୍ଲାସ୍ ମଧ୍ୟ ତାଙ୍କର କଣ୍ଟିନ୍ୟୁଅସଲି କରୁଛନ୍ତି। ତ ଏହାରି ଭିତରେ ଗୋଟେ ପ୍ରୋବ୍ଲେମ୍ ସୃଷ୍ଟି ହେଇଯାଇଥିଲା ନା କ'ଣ ନା ବହୁତ ସାରା ଖାଲି ସିଟ୍ ବର୍ତ୍ତମାନ ସମୟରେ ଆପଣମାନଙ୍କର ଅଟୋନମସ୍ କଲେଜ, ୟୁନିଭର୍ସିଟି ଏବଂ ଡିଗ୍ରୀ କଲେଜରେ ରହିଯାଇଥିଲା ପିଜି ଆଡ଼ମିସନ୍ ବାବଦକୁ ନେଇକି। ତ ତାରି ସପକ୍ଷରେ ଏ ଭିଡ଼ିଓଟି ମୁଁ ଖାସ୍ ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ନେଇକି ଆସିଛି, ଯେଉଁମାନେ ଏବେ ମଧ୍ୟ ୱେଟ୍ କରିଛନ୍ତି, ସେମାନେ ସିଟ୍ ପାଇପାରିନାହାନ୍ତି, ଆଡ଼ମିସନ୍ ନେଇପାରିନାହାନ୍ତି କିମ୍ବା ଯେକୌଣସି ଅସୁବିଧା ବଶତଃ ସେମାନେ ଯେଉଁ ଆପଣମାନଙ୍କର ଫ୍ରିଜ୍ର ଅପସନ୍ ଥିଲା ତାକୁ କ୍ଲିକ୍ କରିପାରିଲେ ନାହିଁ ଷ୍ଟିପୁଲେଟେଡ଼୍ ଟାଇମ୍ ଲାଇନ୍ ଭିତରେ। ତ ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣମାନଙ୍କର ଆଡ଼ମିସନ୍ ହେଇପାରି ନାହାନ୍ତି, କିନ୍ତୁ ସେମାନେ ସିପେଟ୍ ଏଣ୍ଟ୍ରାନ୍ସ ଦେଇଛନ୍ତି। ଆଜ୍ଞା ହଁ, ମୁଁ ଏଇ କଥାଟା ଆପଣମାନଙ୍କୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କହି ରଖେ, ଯେଉଁମାନେ 2023ରେ ଆପଣମାନଙ୍କର ସିପେଟ୍ ଏଣ୍ଟ୍ରାନ୍ସ ଦେଇନଥିଲେ, ସେମାନେ କ'ଣ ଏଇ ଯେଉଁ ଆପଣମାନଙ୍କ ବାହାରିଛି ରିସେଣ୍ଟଲି ଟାଇମ୍ ଲାଇନ୍ ବା ଗାଇଡ଼ଲାଇନ୍ ବାହାରିଛି, କ'ଣ ସେଇଥିରେ ଆପଣମାନେ ଆବେଦନ କରିପାରିବେ? ଆଜ୍ଞା ନା। ଯଦି ଆପଣମାନେ ସିପେଟ୍ ଏଣ୍ଟ୍ରାନ୍ସ ଦେଇନାହାନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ। ଯଦି ଆମେ ଆଜିର Higher Education Department, Government of ଓଡ଼ିଶାର ଆପଣ ଟ୍ୱିଟ୍ଟିକୁ ଦେଖିବେ, ତାହେଲେ ନିହାତି ଭାବରେ ଡେଡ଼ଲାଇନ୍ଟି ଆପଣ ଯେମିତି ଦେଖିବାକୁ ଏଇଠି ପାରୁଛନ୍ତି, ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ। ତାହେଲେ ନିହାତି ଆପଣମାନେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିବାକୁ ପାରୁଥିବେ। ଦେଖନ୍ତୁ, ଆପଣମାନଙ୍କର ଟାଇମ୍ ଏଇଠି ବର୍ତ୍ତମାନ ସମୟରେ 5 ଘଣ୍ଟା ପୂର୍ବରୁ ହିଁ ଆପଣମାନଙ୍କର ଏଇଟା ଯେଉଁ ଟ୍ୱିଟ୍ କରାହେଇଥିଲା। ଦେଖନ୍ତୁ, 2ଟା 27 ବେଳେ ଆପଣମାନଙ୍କର ଟ୍ୱିଟ୍ କରାହେଇଛି। ଡେଟ୍ଟି ଦେଖିବାକୁ ପାରୁଥିବେ, 2 November 2023। ତ ଦେଖନ୍ତୁ, ଆଉ ଟାଇମ୍କୁ ଆମେ ୱେଷ୍ଟ ନ କରିକି ଯେଉଁ ଷ୍ଟାର୍ଟ କରିବା। ତ ନିହାତି ଭାବରେ ଏଇ ଯେଉଁ ପିଜି ଆପଣମାନଙ୍କର ଭ୍ୟାକେନ୍ସି ବର୍ତ୍ତମାନ ସମୟରେ ରହିଛି, ନିହାତି ଭାବରେ ଆମେ ଦେଖିବା। ଦେଖନ୍ତୁ, "In inviting a reference to the subject cited above, I am directed to inform you that the PG Phase 3 admission under SAMS for the remaining seats will be held as per the guideline mentioned below." ତ ନିହାତି ଭାବରେ ଏଇଟା ଆପଣମାନଙ୍କର ଫେଜ୍ 3 ବାବଦକୁ ଆଡ଼ମିସନ୍ ହେବ। ଆପଣମାନଙ୍କର ଫେଜ୍ 1 ଏବଂ ତା ସହିତ ଫେଜ୍ 2 ବର୍ତ୍ତମାନ ସମୟରେ ଅଲରେଡ଼ି ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଇଛି ଆଡ଼ମିସନ୍। ଏଇଟା ଆପଣମାନଙ୍କର କମ୍ପ୍ଲିଟଲି ରହିବ କ'ଣ ନା ଫେଜ୍ 3 ବାବଦକୁ ଆଡ଼ମିସନ୍। ତ ଦେଖନ୍ତୁ, କେଉଁମାନେ ଆକ୍ଚୁଆଲିରେ ଏଲିଜିବଲ୍ ଏଇଠି ହେବେ, କେଉଁମାନେ ଆବେଦନ କରିପାରିବେ, କେଉଁମାନଙ୍କୁ ଆଡ଼ମିସନ୍ ମିଳିବ, ନିହାତି ଭାବରେ ଏଇଠି ମଧ୍ୟ ଆମେ ଦେଖିନେବା। ଦେଖନ୍ତୁ, ଯେଉଁମାନେ applicants who have appeared in the CPET 2023 but not selected in the phase 1 2 admission process। ତ ନିହାତି ଭାବରେ ଯେଉଁମାନେ ୱାନ୍ରେ ବି କିମ୍ବା ଟୁରେ ବି ଆପଣମାନଙ୍କର ସିଲେକ୍ସନ୍ ହେଇନାହାନ୍ତି, ଯେକୌଣସି କାରଣବଶତଃ ଆପଣମାନଙ୍କର ମାର୍କସ୍ କମି ଯାଇଥାଇପାରେ କିମ୍ବା କୌଣସି ରିଜନ୍ ଥାଇପାରେ, ଆପଣମାନେ ସିଲେକ୍ଟେଡ୍ ହେଲେ ନାହିଁ ବା ସିଲେକ୍ସନ୍ ଆପଣମାନଙ୍କର ହେଲା ନାହିଁ, ତାହେଲେ ନିହାତି ଭାବରେ ଆପଣମାନେ ଆବେଦନ କରିପାରିବେ ପୁଣି ଥରେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ହିସାବରେ। ଦେଇକି ଦେଖନ୍ତୁ, ଆପଣମାନଙ୍କର କଲମ ବିରେ ଲେଖା ହେଇଛି, applicants who have appeared in the CPET 2023 and selected in the phase 1 and phase 2 admission process but were not admitted due to various reasons। ତ ପୂର୍ବରୁ ମୁଁ ଆପଣମାନଙ୍କୁ ଯେମିତି କଥା କହିଥିଲି, ଫେଜ୍ 1, ଫେଜ୍ 2ରେ ଆପଣମାନଙ୍କର ସିଲେକ୍ସନ୍ ତ ହେଇଯାଇଥିଲା, କିନ୍ତୁ ଆପଣମାନେ ଫ୍ରିଜ୍ କରିପାରିନଥିଲେ କିମ୍ବା ଆଡ଼ମିସନ୍ ହେଇପାରିନଥିଲେ କିମ୍ବା ଏଇଟା ଗୋଟେ କଥା ହେଇପାରେ, ଆପଣ ଜାଣିପାରିନଥିଲେ, ଆଡ଼ମିସନ୍ ମଧ୍ୟ ହେଇପାରିନଥିଲେ, ତାହେଲେ ଆପଣମାନେ ନିହାତି ଆବେଦନ କରିପାରିବେ। ସି କଲମରେ ଦେଖନ୍ତୁ, applicants who have appeared in the CPET 2023 but not uploaded the graduation marks for some reasons within the stipulated timeline। ତ ଯେମିତି ଆପଣମାନଙ୍କର ଗ୍ରାଜୁଏସନ୍ ମାର୍କର ମଧ୍ୟ ଆପଣମାନଙ୍କର ପବ୍ଲିଶ ହେଇନଥିଲା ସେ ଟାଇମ୍ରେ, ଯଦି ଆପଣମାନେ ଆବେଦନ ଯେଉଁ କରିବା ଟାଇମ୍ରେ ଆପଣମାନେ ଯଦି ଗ୍ରାଜୁଏସନ୍ ମାର୍କକୁ ୱେଟ୍ କରିଥିଲେ ଏବଂ ମାର୍କସ୍ ମଧ୍ୟ ଆପଣମାନଙ୍କର ଆସିନଥିଲା, ଯାହାଫଳରେ ଆପଣମାନେ ଆବେଦନ କରିପାରିନଥିଲେ, ଆପ୍ଲାଏ କରିପାରିନଥିଲେ, ତାହେଲେ ନିହାତି ଭାବରେ ବର୍ତ୍ତମାନ ସେଇ ଛାତ୍ରଛାତ୍ରୀମାନେ ମଧ୍ୟ ଆବେଦନ କରିପାରିବେ। ଏବଂ ଡିରେ ଆପଣମାନଙ୍କର ଅଛି, who have appeared in two, ଯେଉଁ ସିପେଟ୍ରେ ଆପଣମାନଙ୍କର ଏପିଆର ହେଇଥିଲେ but not exercise the choice of preferences within stipulated time, କିନ୍ତୁ ଆପଣମାନେ ଚଏସ୍ ଲକିଂ କରିନଥିଲେ, ତାହେଲେ ସେଇ ଛାତ୍ରଛାତ୍ରୀମାନେ ବି ଆପଣମାନଙ୍କର ଏଲିଜିବୁଲ୍ ହେବେ। ମନ ଦେଇକି ଶୁଣନ୍ତୁ, ବୁଝି ହେଉଛି? ଦେଖନ୍ତୁ, ଆପଣମାନଙ୍କର ଆଉ କ'ଣ ଲେଖା ହେଇଛି, applicants who have already been admitted in phase 1 and phase 2 admission Are also eligible to apply in the phase 3 admission process. ଯେଉଁମାନେ ଆପଣମାନଙ୍କର ଫେଜ୍ 1 ଏବଂ ଫେଜ୍ 2ରେ ସିଲେକ୍ସନ୍ ହେଇଯାଇଛି ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କର ଏବଂ ଆଡ଼ମିସନ୍ ବି ହେଇଯାଇଛି already university, autonomous college, degree କଲେଜରେ, କିନ୍ତୁ ବର୍ତ୍ତମାନ ସମୟରେ ଚାହୁଁଛନ୍ତି ଯେ ଫେଜ୍ 3ରେ ଆପଣମାନଙ୍କର ପାର୍ଟିସିପେଟ୍ କରିବା ପାଇଁ, ତ ସେମାନେ କ'ଣ ହେଇପାରିବେ ନାହିଁ? ଆଜ୍ଞା ହଁ, ନିହାତି ଭାବରେ ସେମାନେ ମଧ୍ୟ ଆବେଦନ କରିକି ସେମାନେ ଫିଜିକାଲି ଯିବେ। ଯଦି ସିଲେକ୍ସନ୍ ତାଙ୍କର ହେଇଯାଏ, ଫିଜିକାଲି CLC ସେମାନେ ୱିଥଡ୍ର କରିକି ଯେଉଁଠି ବି ଆଡ଼ମିସନ୍ ହେଇଥିବେ, ସେଠାରେ ଯାଇକି ଇଣ୍ଟିମେସନ୍ ଲେଟର୍ ସହିତ CLC ସେଇଠି ଆଉ ଅଦର ଡକୁମେଣ୍ଟ, ଯେଉଁ ରିଲେଭେଣ୍ଟ ଡକୁମେଣ୍ଟସ୍ ରହିଛି, ତାକୁ ମଧ୍ୟ ସବମିଟ୍ କରିବେ ଆଫ୍ଟର ସିଲେକ୍ସନ୍। ବୁଝିହେଲା? ଦେନ୍ ଥାର୍ଡ଼ ନମ୍ବର ଆପଣମାନଙ୍କର କଲମ ରହିଛି, ଦେଖନ୍ତୁ, applicants are advised to go through the university college wise vacant seat and cut off mark detail at SAMS PG website before filling of their choices. ତ ନିହାତି ଭାବରେ ଆପଣମାନେ ପ୍ରିଫରେନ୍ସ ଦେବା ପୂର୍ବରୁ ଆପଣମାନେ ଥରୁଟିଏ ଭ୍ୟାକେଣ୍ଟ ସିଟ୍କୁ ଦେଖନ୍ତୁ। ଆପଣମାନଙ୍କର ଯେଉଁ ୟୁନିଭର୍ସିଟି ରହିଛି, କଲେଜ ରହିଛି, ଆପଣମାନଙ୍କର cut off, previously last cut off ଆପଣମାନଙ୍କର କେତେ ଯାଇଛି, ସେଇ ହିସାବରେ ଆପଣମାନେ ପ୍ରିଫରେନ୍ସ ଦିଅନ୍ତୁ। ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ କହୁଛି। ବୁଝିହେଲା? ଆଉ କିଛି ଆପଣମାନଙ୍କର ଡାଉଟ୍ସ ନାହିଁ? ଦେନ୍ ଆମେ ଦେଖିଦେବା ସେ ଟାଇମ୍ ଲାଇନ୍ଟି ଆପଣମାନଙ୍କର କେବେଠାରୁ କେବେ ଆପଣମାନଙ୍କର ରହିଛି। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ଆପଣମାନଙ୍କର 4 ନମ୍ବର ଏଠି କଲମରେ ଅଛି, ଦେଖିବାକୁ ପାରୁଥିବେ। The higher education institutions are hereby informed not to collect any type of fees from the applicants during issuance of CLC, handing over the cancel CLC of plus 3 equivalent and other required document. Moreover, ଏଇଟା ଆପଣମାନଙ୍କର ନିହାତି ଭାବରେ ରହିଛି ଯେ କୌଣସି ପ୍ରକାର ଆପଣମାନଙ୍କର ଫିସ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ, ଯେଉଁ CLC issue ବାବଦକୁ ଆପଣମାନଙ୍କର କିମ୍ବା CLC cancel ବାବଦକୁ। ତ ନିହାତି ଭାବରେ ଏଇଟା ଆପଣମାନଙ୍କୁ ଦେଖିନେବାର ଅଛି। ବୁଝି ହେଉଛି? ଯେଉଁମାନେ ଅଲରେଡ଼ି ଆପଣମାନଙ୍କର ଫିସ୍ ପେଡ଼୍ କରିଦେଇଛନ୍ତି ଫେଜ୍ 1ରେ କିମ୍ବା 2ରେ, ତାଙ୍କୁ ଆଉ ଫିସ୍ ଆପଣମାନଙ୍କର ଦେବା ପାଇଁ ପଡ଼ିବ ନାହିଁ। ଏଠି ସେଇଟା ଲେଖା ହେଇଛି। ତ ଏତକ ଆମେ ଆଉ ଦେଖିବା ନାହିଁ, ଆମେ ଡାଇରେକ୍ଟ ଆପଣମାନଙ୍କର ଯିବା। ଦେଖନ୍ତୁ, ଏଇଠି କିଛି ରିଜର୍ଭେସନର କଥା ଆପଣମାନଙ୍କର ନିହାତି ଭାବରେ ଏଇଠି ରହିଛି ଏବଂ ତା ସାଙ୍ଗକୁ ଆପଣମାନଙ୍କର 10 ନମ୍ବର ଏଇଠି ଯେଉଁ ରହିଛି, ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ କଥା। ଦେଖନ୍ତୁ, ପୂର୍ବରୁ 1, 2ରେ ଆପଣମାନଙ୍କର ଫ୍ରିଜ୍ର ଅପସନ୍ ଥିଲା, ସ୍ଲାଇଡ଼୍ର ଅପସନ୍ ଥିଲା ଏବଂ ଫ୍ଲୋଟ୍ର ଅପସନ୍ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନଙ୍କର କୌଣସି ପ୍ରକାର ଥାର୍ଡ଼ ଫେଜ୍ ଯେଉଁ ରହିଛି ଆପଣମାନଙ୍କର ଯେଉଁ, ଏହା କିଛି ଆଉ ନ ରହିବ ନାହିଁ। There will be no freeze, slide or float option. ବୁଝି ହେଉଛି? ଆପଣମାନେ ଯେଉଁଠି ବି ସିଲେକ୍ସନ୍ ହେଉଛନ୍ତି, ସେଠାରେ ଆଡ଼ମିସନ୍ ନେବେ। ତାହା ବି ଇଣ୍ଟିମେସନ୍ ଡାଇରେକ୍ଟ ଆପଣମାନେ ଡାଉନଲୋଡ଼୍ କରିବେ। ଦେନ୍ ଆପଣମାନେ କନସର୍ନ ଡକୁମେଣ୍ଟ ନେଇକି ସେ ଇନଷ୍ଟିଟ୍ୟୁସନକୁ ଯିବେ, ଆଡ଼ମିସନ୍ ନେଇପାରିବେ। ବୁଝି ହେଉଛି? ତ ନିହାତି ଭାବରେ ଏ ତ ଥିଲା ଆପଣମାନଙ୍କର କଥା। ଦେନ୍ ଆମେ ଦେଖିନେବା, ଦେଖନ୍ତୁ, କିଛି ଇନଫର୍ମେସନ୍ ଏଇଠି ଆପଣମାନଙ୍କର ରହିଛି। ଦେଖନ୍ତୁ, availability of online common application form, CAF ଯାହାକୁ ଆମେ କହିଥାନ୍ତି, samsodisha.gov.inରେ ଆପଣମାନଙ୍କର ଆଭେଲେବୁଲ୍ ହେଇଯିବ 7 November 2023, ଯାହାକି ମଙ୍ଗଳବାର ଠାରୁ ଆପଣମାନଙ୍କର 12 ନୁନ୍ରୁ ଆପଣମାନଙ୍କର ଆଭେଲେବୁଲ୍ ହେଇଯିବ। ତାପରେ ଆପଣମାନଙ୍କର ଯେଉଁ ରହିଛି, last date of providing fresh option in the CAF, editing of the entered data. ତ ନିହାତି ଭାବରେ ଲାଷ୍ଟ ଡେଟ୍ ଆପଣମାନଙ୍କର ଯେଉଁ ରହିଛି, ଦେଖନ୍ତୁ, 12 ନଭେମ୍ବର 2023। 7 ନଭେମ୍ବରରୁ ଆପଣମାନଙ୍କର 12 ନଭେମ୍ବର ପର୍ଯ୍ୟନ୍ତ ଆପଣମାନେ ସଣ୍ଡେ ଯାଇକି ଯେଉଁ ଆବେଦନ କରିପାରିବେ। ଦେଇକି publication of provisional first selection list of seats along with waited list applicants. ଆପଣମାନଙ୍କର ଯେଉଁ ରହିଛି, ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ଆପଣମାନଙ୍କର ଆଉ ତା ସହିତ ୱେଟ୍ ଲିଷ୍ଟେଡ଼ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଥିବେ, ତାଙ୍କର 17 ନଭେମ୍ବର 2023 ଫ୍ରାଇଡ଼େ ଦିନ ଆପଣମାନଙ୍କର ଇଭିନିଂ, ଆମେ କହିପାରିବା 4 PMରେ ଆପଣମାନଙ୍କର ପବ୍ଲିଶ ହେଇଯିବ। ବୁଝି ହେଉଛି? ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ଆପଣମାନଙ୍କର ସିଲେକ୍ସନ୍ ହେବେ କିମ୍ବା ତା ସହିତ ୱେଟେଡ୍ ଆପଣମାନଙ୍କର ୱେଟିଂ ଲିଷ୍ଟରେ ରହିବେ। ବୁଝିହେଲା? ଦେଖନ୍ତୁ, ଦେଇକି ଆପଣମାନଙ୍କର reporting of applicants and payment of admission fees at the allotted institutions for taking admission for first round admission. ଦେଖନ୍ତୁ, ଯେଉଁମାନଙ୍କର ସିଲେକ୍ସନ୍ ହେଇଯିବ, ଅବଭିୟସଲି ଆଡ଼ମିସନ୍ ନେବେ। 20 ନଭେମ୍ବର 2023ରୁ ଆପଣମାନଙ୍କର 21st of November 2023, ଯାହାକି ମଣ୍ଡେରୁ ଟ୍ୟୁଜଡେ ପର୍ଯ୍ୟନ୍ତ ଆପଣମାନଙ୍କର ରହିବ ଆଡ଼ମିସନ୍ ପ୍ରୋସେସ୍, ଯାହାକି ଇଭିନିଂ 5 PM ପର୍ଯ୍ୟନ୍ତ ରହିବ। ବୁଝିହେଲା? ଦେଇକି ଦେଖନ୍ତୁ, data updation of admitted students in e-space by the respective institution for first round admission. ତ ଏଇଟା ନିହାତି ଭାବରେ ଏଇଟା ସେଇଟା ଅଫିସିଆଲି ଏଇଟା ଆପଣମାନଙ୍କର କାମ, data updation of admitted students.
ତ ନିହାତି ଭାବରେ ଆପଣମାନେ ତାକୁ ମଧ୍ୟ ଦୃଷ୍ଟିରେ ରଖିବା ଦରକାର। Reporting of waited list applicants for submission of CIF along with relevant documents for participating in the waiting list admission round. ତ ନିହାତି ଭାବରେ ଯେଉଁମାନେ ୱେଟିଂ ଲିଷ୍ଟରେ ଥିବେ, ୱେଟ୍ ଲିଷ୍ଟେଡ଼ରେ ଥିବେ, ତ ସେମାନେ ରିପୋର୍ଟିଂ କରିବେ ଆପଣମାନଙ୍କର କନସର୍ନ ଡକୁମେଣ୍ଟ ନେଇକି, ରିଲେଭେଣ୍ଟ ଡକୁମେଣ୍ଟସ୍ ନେଇକି। କେବେଠୁ? 22nd November 2023 ବୁଧବାରଠୁ ଆପଣମାନଙ୍କର 23rd of November 2023 Thursday, ଆପଣମାନଙ୍କର ଗୁରୁବାର ପର୍ଯ୍ୟନ୍ତ ସନ୍ଧ୍ୟା 5ଟା ଯାଇକି। ବୁଝି ହେଉଛି? ରିପୋର୍ଟିଂ କରିବେ ଯେଉଁମାନେ ବି ୱେଟିଂ ଲିଷ୍ଟରେ ଥିବେ। ତ ନିହାତି ଭାବରେ ଆପଣମାନଙ୍କର ଏ ଥିଲା ଏତକ କଥା। ଆଉ 7, 8, 9 ଆପଣମାନେ ନିଜେ ପଢ଼ି ନେବେ କ'ଣ ଲେଖା ହେଇଛି। Publication of merit list among the reported wait listed applicants of their notice board. ନିହାତି ଭାବରେ ଯେଉଁମାନେ ବି ଦେଖନ୍ତୁ ଯିବେ ଆପଣମାନେ ରିପୋର୍ଟିଂ କରିବା ପାଇଁ, ଯେଉଁ ଛାତ୍ରଛାତ୍ରୀମାନେ ଯିବେ, ତାଙ୍କର କୌଣସି ପ୍ରକାର ଅଫିସିଆଲି ଯେଉଁ samsodisha.gov.inରେ ଆପଣମାନଙ୍କର ପବ୍ଲିଶ ହେବ ନାହିଁ। ୱେଟିଂ ଲିଷ୍ଟ ପିଲାମାନଙ୍କର ଯଦି ସିଲେକ୍ସନ୍ ହେଇଯାଏ, ସେଇଟା ଆପଣମାନଙ୍କର କନସର୍ନ ଯେଉଁ ଇନଷ୍ଟିଟ୍ୟୁସନ୍ ଥିବ, ୟୁନିଭର୍ସିଟି ଥିବ, କଲେଜ ଥିବ, ସେଇଠି ଆପଣମାନଙ୍କର ଯେଉଁ ନୋଟିସ୍ ବୋର୍ଡ଼ ଥିବ, ତ ନିହାତି ଭାବରେ ସେଇଠି ଆପଣମାନେ ଦେଖିବାକୁ ପାଇବେ। ତା ସହିତ ଯଦି ସାମ୍ସ ଚାହେଁ, ତାହେଲେ ସେ ମଧ୍ୟ ଅପଲୋଡ଼ କରିପାରେ, ସେଇଟା ପରବର୍ତ୍ତୀ ସମୟର କଥା। ତ ନିହାତି ଭାବରେ ଆପଣମାନଙ୍କୁ ଫୋନ୍ କଲ୍ ଯାଇପାରେ, SMS ଯାଇପାରେ, ଯଦି ଆପଣମାନେ ସିଲେକ୍ସନ୍ ହୁଅନ୍ତି, ଯାହାକି ଆପଣମାନଙ୍କର 28th of November 2023, ଯାହାକି ଆପଣମାନଙ୍କର ମଙ୍ଗଳବାର ରହିଛି। ତ ଏତକ ଥିଲା ଆପଣମାନଙ୍କର କଥା। ଯଦି ଏହା ବ୍ୟତୀତ ଆପଣମାନଙ୍କର କିଛି ବି ଆଉ ଡାଉଟ୍ସ ଥାଏ, ନିହାତି ଭାବରେ let me know in the comment section. Comment ବକ୍ସରେ ନିହାତି ଭାବରେ ଜଣାନ୍ତୁ। ମୁଁ ନିହାତି ଭାବରେ ପରବର୍ତ୍ତୀ ଭିଡ଼ିଓରେ କିମ୍ବା ମୁଁ କମେଣ୍ଟରେ ମଧ୍ୟ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। Thanks for watching. Jay Jagannath friends. ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.